ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେଉଛି ବିଜେଡି। ଆଉ ଆୟରେ ସର୍ବାଧିକ ଅଭିବୃଦ୍ଧି ମଧ୍ୟ ବିଜେଡିର ହୋଇଛି। ଆସୋସିଏଟ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ରିପୋର୍ଟରେ ବିଜେଡିର ଆୟ ହେଉଛି 307 କୋଟି ଟଙ୍କାରୁ ଅଧିକ। ଆଉ ରିପୋର୍ଟ ପରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି ସବୁ ହିସାବ ରହିଛି ଏବଂ ଦିଆଯାଉଛି। ଆଉ ସମୀକ୍ଷକ କହିଛନ୍ତି ରାଜ୍ୟରେ ସ୍ଥିର ସରକାର ଥିବାରୁ ସଂସ୍ଥାଗୁଡ଼ିକ ଅଧିକ ଅର୍ଥ ବଣ୍ଡ ଆକାରରେ ଦେଉଛନ୍ତି।
ବିଜୁ ଜନତା ଦଳ ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଆସୋସିଏଟ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ-ଏଡିଆର୍ ରିପୋର୍ଟ ଅନୁସାରେ ବିଜେଡି ନମ୍ବର 2 ଧନୀ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର ଧନୀ ତାଲିକାରେ ଟପ୍ରେ ଡିଏମ୍କେ ଥିବା ବେଳେ ତା ପଛକୁ ରହିଛି ବିଜେଡି। ଦେଶରେ 36ଟି ଆଞ୍ଚଳିକ ଦଳର ମୋଟ ଆୟ 1213 କୋଟି ଟଙ୍କାରୁ ଅଧିକ ଥିବା ବେଳେ ବିଜେଡିର ଆୟ ହେଉଛି 307.28 କୋଟି। 2021ରେ ଦଳ ନିର୍ବାଚନ ପ୍ରଚାର ସମେତ ବିଭିନ୍ନ ବାଟରେ 28.53 କୋଟି ଖର୍ଚ୍ଚ କରିଛି। ବାକି 278.65 କୋଟି ଅର୍ଥାତ୍ 90%ରୁ ଅଧିକ ଟଙ୍କା ବଳକା ରହିଛି। ଦଳର ମୋଟ ଆୟରୁ 291 କୋଟି ଅର୍ଥାତ୍ 94% ଅର୍ଥ ଦାନ ଅନୁଦାନ ଜରିଆରେ ଆସିଛି। କୋଭିଡ ମହାମାରୀ ସମୟରେ ବି ଦଳର ପାଣ୍ଠି ବୃଦ୍ଧିରେ ବିରାମ ଲାଗିନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ବେଆଇନ ଭାବେ ବିଭିନ୍ନ ସୂତ୍ରରୁ ଅର୍ଥ ଆଦାୟ କରିଛି ବିଜେଡି, ତେଣୁ ରିପୋର୍ଟରେ ଯାହା ରହିଛି ତାଠାରୁ ଅଧିକ ପାଣ୍ଠି ରହିଛି। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକୁ ଅଧିକ ଚାନ୍ଦା ମିଳିଥାଏ। ଓଡ଼ିଶାରେ ଅଧିକ ଖଣିଜ ପଦାର୍ଥ ରହିଥିବାରୁ ଏହାକୁ ହାତେଇବା ପାଇଁ ସେମାନେ ଏସବୁ ଅର୍ଥକୁ ଦେଉଛନ୍ତି।
ଆଜି ଓଡ଼ିଶାରେ ଯଦି ଶିଳ୍ପାୟନ ହେଉନି, ତାର ଏକମାତ୍ର କାରଣ ହେଉଛି ଯେଉଁ ବ୍ୟାପକ ଅର୍ଥ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି ଏମ୍ଓୟୁ କରିବା ସମୟରେ। ସେଇଥିପାଇଁ ଆଜି ବିଭିନ୍ନ ଶିଳ୍ପ ସଂସ୍ଥା ଓଡ଼ିଶା ପ୍ରଦେଶକୁ ଆସିବାକୁ ମନା କରିବା ଆରମ୍ଭ କରିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ସେ ଏଡିଆର୍ ଆଗରେ, ଏଡିଆର୍ ପାଖରେ ଯାହା ଇନଫର୍ମେସନ୍ ଅଛି, ସେ ତ ସମୁଦ୍ରରୁ ଶଙ୍ଖେ ମାତ୍ର।
ଗୋଟେ 25 ବର୍ଷ ଧରିକରି ଏକାଦିକ୍ରମେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିବାରୁ ସରକାରକୁ କିଏ ଦଣ୍ଡ ଦେବ? ବିଶ୍ୱାସ ସହିତ ସେମାନେ ଦେଉଛନ୍ତି ଯେ ଆସିଲେ, ଆଗାମୀ ଦିନରେ ସେ ଆସିଲେ ପୁଣି ଆମକୁ ଅଧିକ ମିଳିବ, ସୁବିଧା ସୁଯୋଗ ମିଳିବ।
ସେପଟେ ବିଜେପି ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଏହି ଏଡିଆର୍ ରିପୋର୍ଟ ପୂର୍ବରୁ ଆସିଥିବା ଆଉ ଏକ ରିପୋର୍ଟ କହୁଛି ଜାତୀୟ ସ୍ତରରେ ବିଜେପି ପାଖରେ ସବୁଠୁ ଅଧିକ ଧନ ଅଛି। ବିଜେପି ଯେଉଁ କଳାଧନର ଅଭିଯୋଗ କରୁଛି ତାହାର କିଛି ପ୍ରମାଣ ନାହିଁ, ଏହା କେବଳ ଏକ ଅବାନ୍ତର ଅଭିଯୋଗ। ଆଉ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଓଡ଼ିଶାରେ ଯେହେତୁ ସ୍ଥିର ସରକାର ରହିଛି, ତେଣୁ ସବୁ କର୍ପୋରେଟ ସଂସ୍ଥା ଅଧିକ ଅର୍ଥ ବଣ୍ଡ ଆକାରରେ ଦେଉଛନ୍ତି।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ସବୁଠୁ ଧନୀ ପାର୍ଟି, ଅଧିକ ପାର୍ଟି ଫଣ୍ଡ ତାଙ୍କ ପାଖରେ ଅଛି, ଏ ରିପୋର୍ଟ ଅଛି। ତେଣୁ ସିଏ ବିଜେଡ଼ିକୁ କ'ଣ ଆଙ୍ଗୁଳି ଦେଖେଇବେ? ଇଲେକ୍ଟ୍ରାଲ ବଣ୍ଡ ଆକାରରେ ହେଉ ବା ଆମର ସଭ୍ୟ ଚାନ୍ଦା ଆକାରରେ ହେଉ, ଏସବୁ ପାର୍ଟିକୁ ଅର୍ଥ ମିଳିଥାଏ ଏବଂ ସେଥିରେ କେଉଁଠି ଆଇନଗତ କିଛି ତ୍ରୁଟି ନାହିଁ।
ମୁଁ ଓଡ଼ିଶାର ଗୋଟେ ଶାସନ କ୍ଷମତାର ଗୋଟେ ସ୍ଥିରତା ବିଜୁ ଜନତା ଦଳ ଦେଇଛି। ମୁଁ ଭାବୁଛି ସେଇଟା ଗୋଟେ କାରଣ ଯେଉଁଥିପାଇଁ ଯେଉଁ ସବୁ ଡୋନେସନ୍ ଆସିଛି, ଦେଖାଯାଉଛି ଡୋନେସନ୍ ଏମାନଙ୍କ ପାଖରୁ ଆସୁଛି ନା, ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ହେଉ, ଡୋନେସନ୍ ଆକାରରେ ହେଉ, ଅନ୍ୟାନ୍ୟ ଆକାରରେ ଯେଉଁ ଚାନ୍ଦା ଆସୁଛି ତାର ଏକ ବଡ଼ ଭାଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆସୁଛି।
ଭାରତୀୟ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳକୁ ସେମାନଙ୍କ ଆୟବ୍ୟୟର ବିବରଣୀ ଅକ୍ଟୋବର ଶେଷ ସୁଦ୍ଧା ଦାଖଲ କରିବାକୁ କହିଥିଲେ। 318.74 କୋଟି ସହ ଡିଏମ୍କେ ସବୁଠୁ ଧନୀ ଆଞ୍ଚଳିକ ଦଳ ଭାବେ ହୋଇଥିବା ବେଳେ 307.28 କୋଟି ସହ ବିଜେଡି ଦ୍ୱିତୀୟ, 218.11 କୋଟି ସହ ଟିଆର୍ଏସ୍ ତୃତୀୟ, 93.72 କୋଟି ସହ ୱାଇଆର୍ଏସ୍ କଂଗ୍ରେସ ଚତୁର୍ଥ ଏବଂ 7 ନମ୍ବର ସ୍ଥାନରେ ଥିବା ଆମ୍ ଆଦମୀ ପାର୍ଟିର ପାଣ୍ଠି ହେଉଛି 44.53 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।